ଆ ମାଲିକ ଓଳିକି ସୁନ୍ଦରୀ ବୋଲି ପୁରିଚି ମହି, ଆ ଜାଣିଛି କିଏ ଭିତର ଗହି। ହଁ ମଣି, ସୁନ୍ଦରୀଙ୍କର ସରସା ଆତ୍ମନିର୍ଭର କାହାଣୀ। ଆ ଯାହାକୁ ଯେତେ ପାଣି, ପାଣି ଭିତରେ ନନାମାନେ ହେଇଛନ୍ତି ଘଣି। ଆ କରୋନା କରୁଛି ହଲାପଟା, ଆ ସେଇ ଲାଗି ନନାଙ୍କ ମୁହଁରେ ସରସା ମୁଖା। ଆ ନଈ ପାଣି ନଈକି ଯା, ମୋ ଶିଲାଟା ଶୁଖିଯା। ହଁ ମଣି, ଆ ଦେଖ କାହାଣୀ। ଆ ମାଲିକ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ ହେଇ। ଆ ଏ ଦୁରୁଷ ଉପରେ ଟିକିଏ ଦିଅ ଧ୍ୟାନ। ଦେଶ ଓ ଜାତିକୁ ଯୋଉମାନେ ବାଟ ଦେଖାନ୍ତି, ଆ ସେମାନଙ୍କ କଥା ଟିକେ ଦେଖ। ହଁ, ସେମାନେ ବି ସଚ୍ଚା ଦେଶ ଭକତ। ଆ ମଣି, ଇଏ ସ୍କୁଲର କାହାଣୀ। ଆ କରୋନା ପାଇଁ ସିନା ପିଲାଙ୍କୁ ସ୍କୁଲ ଆସିବାକୁ ମନେ, କିନ୍ତୁ ସେଥିପାଇଁ କ'ଣ ସ୍ୱାଧୀନତା ଦିବସ ପାଳନ ଅଟକି ଯିବ? ଆ ନା ମାଲିକ, ଜମାରୁ ଅଟକିବନି।
भारत भाग विधाता।
पंजाब सिंध गुजरात मराठा द्राविड़ उत्कल बंग।
ଆ ମଣି, ଦେଖୁଛ ତ, ଆ ଏଠି କେମିତି ସ୍ୱାଧୀନତା ଦିବସ ପାଳନ ହଉଛି? ଅ ମଣି, ଏଠି ଅଣ୍ଟାଏ ଯାଏ ପାଣି।
विंध्य हिमाचल जमुना गंगा उच्छल जलधि तरंगा, तव शुभ नामे जागे तव शुभ आशीष मागे, गाहे तव जय गाथा।
ବିହାର ଗୋପାଳଗଞ୍ଜରେ ଇଏ ସରସା ଦୃଶ୍ୟ। ଆ ଶିକ୍ଷକ ନନାମାନେ ପତାକା ଉତ୍ତୋଳନ କରି ଗୋଟେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ହଁ।
जय हे जय हे जय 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 हे।
ମଣି, ଇଏ ହେଉଛି ଆମ କର୍ତ୍ତବ୍ୟ, ଦେଶକୁ ସମ୍ମାନ ଜଣାଇବାର ଇଏ ସରସା କର୍ତ୍ତବ୍ୟ।
भारत माता की भारत माता की
जय। जय।
ଏ ଦୃଶ୍ୟ ପଠେଇଛନ୍ତି ଦର୍ଶକ ରାଜେନ୍ଦ୍ର ନାୟକ। ରାଜୁନ ପଠା ପଠା, ସବୁ ଦେଖେଇବ ମାଗାନ।
तुझे सलाम, तुझे सलाम।
झंडा ऊंचा रहे हमारा, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ଆ ମାଲିକ ଦେଖ, ଏ ନାନୀ କେମିତି ତିରଙ୍ଗାକୁ ଭଲ ପାଉଛନ୍ତି।
ତ ଏତେ କିଛି ଫଟୋ ଉଠେଇବା କିସ ଦରକାର? ଏତେ କ୍ୟାମେରା କରିବା କିସ ଦରକାର? ନାଇଁ ଦେଖିକି।
ଆ ନାନୀ କ'ଣ କହୁଛନ୍ତି, ଫଟୋ ଉଠେଇବା କ'ଣ ଦରକାର, ଆ କ୍ୟାମେରା କ'ଣ ଦରକାର?
ତ ଏତେ କିଛି କ୍ୟାମେରା କରିବା କିସ
ଆ କମ୍ପାନୀ ବୁଝା ପଡୁନି ନାନୀର ଖେଳ କ'ଣ।
ଆରେ ସେ ଖୋଲି ଦେବାର କଥା ତ। ମୋର ପଳେଇନି ଚିଠି ହେଲା ପରେ ମୋର ପଳେଇନି ବାହାରୁଛି, ତ ମତେ ଦେଖେଇବାର କି ଦରକାର କି?
ହଁ, ନାନୀ ଫୋନରେ କାହା ସାଙ୍ଗରେ ଗର ଗର ହଉଛି। ଏଇଟା ଇସ୍କୁଲ ଫିସ୍କୁଲ ଭଳି ଲାଗୁଛି। ହଁ, ହେଲେ ଅସୁବିଧା କ'ଣ ହେଲା କି? ଏ ଦେଖ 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 ହେ, ଆ ନାନୀ କ'ଣ ତାଲା ଭାଙ୍ଗିଲି। ଆ ତାଲା ଭାଙ୍ଗିକି ନାନୀ ପତାକା ସହ ଖୁଣ୍ଟ ଉପାଡ଼ିକି ଆଇଲି। ଓ ଆ ନାନୀର କି ରାଗ, ଓ କି ବାଗ! ଆ ପତାକା ସହ ଖୁଣ୍ଟିଟାକୁ ତଳେ ପକେଇଦେଲି। ଆ କିଏ ରାଗିବ ବୋଲି ପତାକାକୁ କ'ଣ ଏମିତି ଅସମ୍ମାନ କରିବ? ଆ ନାନୀ ଗର ଗର ହେଇ ପତାକା ସହ ଖୁଣ୍ଟିକି ଧରିକି ଚାଲିଲି। ଆ କ'ଣ କହିବ ହେ, ଆ ଇଏ ନାନୀ ପୁରା ମାଡା ମହାବୀର ଚକ୍ର ତୀର୍ଥ, ଇଏ ମାଲିକ ପୁରା ଜାଣି ତୀର୍ଥ। ଏବେ ଟିକେ ଦେଖ ଆଉ ଗୋଟେ କାହାଣୀ। ଆ ଦେଖିଲ ତ, ପତାକା ପ୍ରତି ଏ ବୁଢୀ ମାଉସୀର ସମ୍ମାନ ଦେଖୁଛଟି? ମଣି, ଝଣ୍ଡା ଉଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ରାସ୍ତାରେ ଯାଉଥିଲା ଏ ମାଉସୀ, ପତାକା ଦେଖିକି ଟିକେ ଅଟକି ଗଲା। ହଁ, ଆ ବେଗ ଥୋଇ ଦେଇକି ସମ୍ମାନ ଜଣେଇଲା। ହଁ ମଣି, ଇଏ ହେଉଛି ଦେଶଭକ୍ତିର କାହାଣୀ। ଦେଶ ଆଗ, ଆଉ ସବୁ ପଛ। ଆ ଯେମିତି ଦିଅଁ ଦେବତା, ସେମିତି ଭାରତ ମାତା। ଏ ମଣି, ଏ ଦୁଇଟା ଯାକ ଦୃଶ୍ୟ ଟିକେ ଦେଖ, ଟିକେ ଭାବ। ଏଇ ମଣିଷ ଦେଖ କି ଆଚରଣ। ଆ ସୁନ୍ଦରୀ ବୋଲି ପୁରିଚି ମହି, ଜାଣିଛି କିଏ ଭିତର ଗହି। ହଁ ମଣି, ଇଏ ସୁନ୍ଦରୀକ ଆତ୍ମନିର୍ଭର କାହାଣୀ।
ଆ ନାନୀର କି ଠାଣି! ମାଲିକ, ଆ କରୋନା କାଳରେ ଲୋକ ଖାଇବାକୁ ପାଉନାହାନ୍ତି, ହେଲେ ସେଇ କରୋନା କାଳରେ ନାନୀର ଶହେ ଶହେରେ ଖେଳ। ଆ ଲକ୍ଷ ଲକ୍ଷ ଟଙ୍କାର ଅମଳି। ଆ ମାମୁଁ ମାନେ ହିସାବ ଚଲେଇଛନ୍ତି। ହଁ, ଆ ଦିନକୁ ଦିନ ନୂଆ ନୂଆ ହିସାବ ବାହାରୁଛି ନା। ଆ କମ୍ପାନୀ ବୁଝୁଛ ତ?
ପ୍ରିୟା ରେ ମୋর ସୁନ୍ଦରୀ ପ୍ରିୟା, ତୋର ବିନା ନାଇଁ ମାନେ ଲଜିଆ।
ସାରା ବୁଝୁଛୁ ତ କାହାଣୀ? ଆ ନାନୀ ହେଲେ ମିସ୍ 420, ଆ ଚୂନ ମାରିବାରେ ପୁରା ନଟି।
ତୁଇ ହସି ଦେଲେ ହସେ ଦୁନିଆ, ଧୀରା ଚାଲିଲ ହରମନି ଲହ ଲହକା, ଝୁଲେ ରେ ଝୁଲେଇ ମନ ଲମା ବେନିକା।
ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଠାରୁ 4,57,000 ଚୂନ ଲଗେଇଥିବାର ଖବର ମିଳିଥିଲା। ହଁ ପେରା, ଆ ଡାକ୍ତରଙ୍କଠୁ ତିନିଟି କିସ୍ତିରେ ଏଟିଏମ୍ ନମ୍ବର ଆଉ ଓଟିପି ନେଇ ନାନୀ ଟଙ୍କା ନିଜ ଆକାଉଣ୍ଟକୁ ପାର କରିଦେଇଥିଲା। ଅହ, କି ବୁଦ୍ଧି! ଆ ମାଲିକ, ଆ ଶୁଣିବାକୁ ମିଳୁଛି ନାନୀ ନିଜର ରୂପ ଲାବଣ୍ୟର ଜାଲରେ ଡାକ୍ତର ନନାକୁ ଫସେଇ କୌଶଳ କ୍ରମେ ତାଙ୍କର ଏଟିଏମ୍ ନମ୍ବର ଓ ପିନ୍ ହାତେଇ ନେଇଥିଲେ। ଓହ, ଆ ଏହାପରେ ଡାକ୍ତର ସାର୍ ଆ କୋଲିଆରୀ ଥାନାରେ ଗୋଟେ ଅଭିଯୋଗ କରିବା ପରେ ଆ ମାଲିକ, ଗୁମର ପଦାକୁ ଆଇଲା। ଆ ନାନୀ ପୁଣି ଉଚ୍ଚ ଶିକ୍ଷିତା। କାହିଁ କହୁଛ, ଆ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ହଁ ମଣି, ଆ ଖାଲି ଡାକ୍ତର ସାର୍ ନୁହେଁ, ଆହୁରି ବହୁତ ଲୋକଙ୍କୁ ନାନୀ ଚୂନ ଲଗେଇ ଦେଇଛି। ହଁ ପେରା, ଜଣେ ନନେ ନାରାୟଣ ବେହେରା, ତାଙ୍କଠୁ 25 ଲକ୍ଷ, ଆଉ ଜଣେ ନିର୍ମଳ ବେହେରା, ତାଙ୍କଠୁ 1,05,000 ଠକି ନେଇଥିବାର ଗୋଟେ ଥାନାରେ ଅଭିଯୋଗ ହେଇଥିଲା। ହଁ, ଆ ଶୁଣୁନ ଆ ତାଙ୍କ ବାଣୀ।
ସୁପ୍ରିୟା ସ୍ୱାଇଁ ଆଉ ମୁଁ କହିଲା, ବାଜାଜରେ ତୁମ ଯେଉଁ ପଇସା ହେଇଯାଇଛି, ଆସିକିନା ତୁମ ଗୋଟେ ଚେକ୍ ବୁକ୍ରେ ସାଇନ୍ କରିକିନା ମୋତେ ଦେଇଦେଲେ ମୁଇଁ ତୁମ ପଇସା ତୁମେ ରିଟର୍ଣ୍ଣ ପାଇପାରିବ। ମୁଁ ଯେତେବେଳେ ଦେଖିଲି, ମୋ 3-4 ଦିନ ବାଦ ମୋ ଆକାଉଣ୍ଟରୁ ସିଏ 1,25,000 ନେଇଯାଇଛି ବ୍ୟାଙ୍କରୁ ଉଠେଇକିନା, ଆମରାପଡ଼ା ବ୍ୟାଙ୍କକୁ ଉଠେଇ ତା ଆକାଉଣ୍ଟକୁ ଯାଇଛି ଭାରି। ଆଉ ଆମ ଘର କାନ୍ଥରୁ ଜଣଙ୍କର ତାଠୁ ହିନ୍ଦୀ ଏଟା କରିକିନା 25 ଲକ୍ଷ ତାଠୁ ବି ସେ ମାରିଦେଇଛି।
ମୋର ଥିଲା ପଇସା ଏଲ୍ଆଇସିରେ। ଏଲ୍ଆଇସି ସେ ଭାଙ୍ଗିକିନା ଆମ ନେଟ୍ ବ୍ୟାଙ୍କ ଗଲା। ବ୍ୟାଙ୍କରୁ ସାର୍ ସେ ତିନି ବାବଦ ନେଇ ଘିଚି ଦେଇଛି ପଇସାଟା। ଆମଠୁ ମୋ ବାପା ମୂର୍ଖ, ମୁଇଁ ମୂର୍ଖ, ମୋଠୁ ସାଇନି, ମୋର ବାପାଠୁ ଟିପ। ତାପରେ ସେ ଯେତେବେଳେ 2 ମାସ ହେଇଗଲା ବେଳକୁ ମୁଁ କହିଲି, ଆଉ କାହିଁ ତ ଭାଣିଜୀ ଆଉନାହାନ୍ତି, ପଇସା ହେଇସାରିଲା କି ମା ଘରେ ଦେଖ ଦେଖ କଲାବେଳକୁ ପଇସା ସିଏ ଘିଚି ଦେଲେ ଯେ ଏମିତି ଏତେ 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 ଏଇଟା ସୁଧ ଆଇବ, ଏତିକି ସୁଧ ତୁମେ ଖାଇବ, ଏଇଟା ମୁଇଁ ରଖିଦେଇଛି ପଇସା। ଯାହା ମାର କହିଲା ବେଳକୁ ଭୁବନେଶ୍ୱର ସିଆଡ଼କୁ ମୋତେ କହିଲେ ଯେ ଭୁବନେଶ୍ୱର ମୁଁ ପଇସା ରଖିଛି। କେଉଁ ବ୍ୟାଙ୍କରେ ରଖିଛ ମୋତେ ଦିଅ ହେଲେ ଚାଲ ଯିବା। ଆଉ ସେ ମୋତେ ଛୁଆଁ ଧରା ଦେଲେ ନାହିଁ।
ଆ ମାଲିକ, ଆ 420 ନାନୀଙ୍କ ନାଁ ହେଉଛି ସୁପ୍ରିୟା ସ୍ୱାଇଁ ଓରଫ ଦୀପା ସୁପ୍ରିୟା। ଆ ଘର ହେଉଛି ତାଳଚେରର ମଝି ଗାଁ। ଆ ମିସ୍ 420 ଦେଖିବାକୁ ଯେମିତି ସୁନ୍ଦର, ଆ ବୁଦ୍ଧିରେ ବି ସେମିତି ପ୍ରଖର।
ପ୍ରିୟା ରେ ପ୍ରିୟା ସୁନ୍ଦରୀ ପ୍ରିୟା, ତୋର ବିନା ନାଇଁ ମାନେ ଲଜିଆ, ତୁଇ ହସି ଦେଲେ ହସେ ଦୁନିଆ।
ଆ ନାନୀ କେତେବେଳେ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ବୋଲି କହନ୍ତି, ଆଉ କେତେବେଳେ ନିଜକୁ ଫ୍ୟାସନ ଡିଜାଇନର ତ ଆଉ କେତେବେଳେ ହୋଲସେଲର ବୋଲି ପରିଚୟ ଦିଅନ୍ତି। ଆ ବହୁରୂପୀ ଚେହେରା।
ରୂପା ନନୀ ଲୋ, ରୂପା ନନୀ ଲୋ, ତୁ ତ ଆମ ଗା ବଡ ଦାନା ଚିନି ଲୋ।
ଆ କମ୍ପାନୀ, ଇଏ ଲକ୍ଷ ଲକ୍ଷ ଟଙ୍କାର ଠକେଇ କାହାଣୀ। ଆ ଟଙ୍କା କୋଟିଏ ଯାଏ ନାଗିପାରେ। ହଁ ପେରା, ଆ କାରଣ ଅନେକ ଲୋକ ବିନା ପ୍ରମାଣରେ ୟାଙ୍କୁ ଟଙ୍କା ଦେଇଛନ୍ତି। ଆ 420 ନାନୀ ସାଙ୍ଗରେ ତା ମା ସାମିଲ ଥିବାର ଟିକେ ସରସା ଅଭିଯୋଗ ହଉ। ମାନେ ପୁରା ମାଡା ମହାବୀର ଚକ୍ର ତୀର୍ଥ। ଆ ନାନୀ ପୁରା ଜାଣି ତୀର୍ଥ। ଆ ମାଲିକ, ଏଇଠି ଟିକେ ଥାକିଲି, ଦାଣ୍ଡ ଆଡୁ ଆଇଲି, ଆ ତେମେ ଟିକେ ଥାକିଥା। ଆ ହେଲେ ଥାକିବା ପୂର୍ବରୁ ଏ ଢେଗଟା ଟିକେ ଶୁଣିଥା। ଆ ଘିଅ ପେଟରେ ଘିଅ ପଶେ, ଟାଙ୍ଗରା ମୁଣ୍ଡରେ ବୋଝ ବସେ। ଆ କମ୍ପାନୀ, କ'ଣ ୟାର ଅର୍ଥ? ଆ ବିରତି ପରେ ଶୁଣିବ, ଆ ଟିକେ ଥାକିଥା। ଆ ମାଲିକ, ବିରତି ପୂର୍ବରୁ ପଚାରିଥିଲୁ, ଘିଅ ପେଟରେ ଘିଅ ପଶେ, ଆ ଟାଙ୍ଗରା ମୁଣ୍ଡରେ ବୋଝ ବସେ, ଆ ଢଗର କ'ଣ ଅର୍ଥ? ମାଲିକ, ୟାର ଅର୍ଥ ହେଲା ଧନୀ ଅଧିକ ଧନୀ ହୁଏ, ଗରିବ ଅଧିକ ଗରିବ ହୁଏ।
ଆ ମାଲିକ, କରୋନା ଯେମିତି ହଲାପଟା କରୁଛି, ଆ କ'ଣ କରିବ? ଆ ମୁହଁରେ ମୁଖା ମଡେଇକି ବସିବ, ଆ ସାମାଜିକ ଦୂରତ୍ୱ ବି ରକ୍ଷା କରିବ। ହଁ, ହେଇ ଦେଖୁନ ଏ ନନାଙ୍କୁ। ଆ ମାକେ ଜବର ମୁଖା ମଡେଇଛି। ଓ ଆ କରୋନା କ'ଣ ତା ବୋପା ବି ପାଖ ମାଡ଼ିବନି। ମଣି, ନନା ରୁମାଲରେ ସମ୍ପୂର୍ଣ୍ଣ ବଦନକୁ ଘୋଡ଼େଇ ପକେଇଛନ୍ତି। ହଁ ପରା। ହଉ, ଭଲ ଭଲ। ଆ ଯେତେ ସୁରକ୍ଷିତ ରହିବ ସେତେ ଭଲ। ଆପେ ବଞ୍ଚିଲେ ବାପର ନା ନାଇଁ। ଆ ନନା, ତମ ନାଁ ଟିକେ କହୁନ। ଆ କରୋନା ପାଇଁ ଲୋକଙ୍କୁ ଟିକେ ସଚେତନତା ବାଣୀ ଦଉନ। ଆ ନନା, ଆ କହୁନ ନା। ଆ ନନା ଶୁଣୁନାହାନ୍ତି। ଆ ସିଏ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ହଁ, ଆ ଦେଖେଇ ହବା ଧର୍ମ କ'ଣ ତାଙ୍କର?
ଖୋଲିବେନି।
ଆ ଭିଡ଼ିଓ କରୁଥିବା ନନା ମାନେ କଥା ହଉଛନ୍ତି, ନନା ମୁହଁ ଖୋଲିବେନି। ହଁ ପେରା, ଆ ଖୋଲିଲେ ସିନା କହିବେ। ଆ ଯାହା ନାଗୁଛି, ଆ ରୁମାଲ ପକା ନନା ବୋଧେ ମୌନ ବ୍ରତ କରିଛନ୍ତି ହେଇଥବ। ଆ ନାଇଁ ମଣି, ଇଏ ଦୁସରା କାହାଣୀ, ଇଏ ଉପରିର କାହାଣୀ। ହଁ, ଆ ସବୁଦିନ କ'ଣ ସମାନ ଥାଏ? ଆ ନନା ଆଜି ଖାପଚାରେ ପଡ଼ି ଯାଇଛନ୍ତି। ମଣି, ନନା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ଅହ, ଆ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ନନା ଧରା ପଡ଼ିଯାଇଛନ୍ତି। ଆ ଗାଧୁଆ ଘର ପ୍ରକଳ୍ପର ଫାଇନାଲ ବିଲ୍ କରିବା ନାଗି ଆ ଜଣେ ଠିକାଦାରଙ୍କଠୁ 7000 ଟଙ୍କା ଲାଞ୍ଚ ନେଲା ବେଳେ ନନା ଧରା ପଡ଼ିଗଲେ। କି କଥା କହିଲ? ଆ ଜମାରୁ 7000 ପାଇଁ ନନା ଧରା ପଡ଼ିଗଲ? ଆ ଲୋକେ 7 ଲକ୍ଷ, 7 କୋଟି, 700 କୋଟି ଚଳୁ କରିଦଉଛନ୍ତି। ଆ ମାଲିକ, କିଛି ହଉନି। ନନା 7000 ପାଇଁ ଏମିତି ହଲାପଟା ହେଲେ। ଆ ହଉ ନନା, ଇଏ ତମର ଭାଗ୍ୟ ନା ଧରମା, କାମ ତମର ଅଧର୍ମା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ମାଲିକ, ଭାଗ୍ୟ କଥା ତ ଦେଖିଲ, ଏବେ ଭଗବାନଙ୍କ କଥା ଟିକେ ଦେଖ। ହଁ ମଣି, ଆ କରୋନା କାଳରେ ମନ୍ଦିର ଭିତରକୁ ଯିବା ମନା। ଆ ସେଇ ଲାଗି ନନା ନାନୀ ମାନେ ବାହାରେ ମୁଣ୍ଡିଆ ମାରିକି ପଳଉଛନ୍ତି। ହଉ, ଭଲ ଭଲ, ଶ୍ରଦ୍ଧା ଅଛି, ଭକ୍ତି ବି ଅଛି, ସେତିକି ଯଥେଷ୍ଟ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଭକ୍ତି ଥିଲେ ସର୍ବତ୍ର ହରି। ହେଲେ କମ୍ପାନୀ, ଏଠିକା ଖେଳ ଟିକେ ଦୁସୁରା। ଇଏ ମନ୍ଦିର ନୁହେଁ, ସ୍କୁଲ କି କୋଉ ମଣ୍ଡପ ଫଣ୍ଡପ ଭଳିଆ ନାଗୁଛି। ହଁ, ଆଉ ଉଦ୍ଘାଟନ ବେଳେ ଆଉ ଅତିଥି ଉଦ୍ଘାଟନ ଫଳକ ପାଖରେ ମୁଣ୍ଡ ନଗେଇକି ମୁଣ୍ଡିଆ ମାରିଥିଲେ। ଆଉ ତାପରେ ତ ଦେଖ, ସମସ୍ତେ ଆସିକି ମୁଣ୍ଡିଆ ମାଇଲେ। ଆ ଦେଖା ଶିକ୍ଷା ବିଦ୍ୟା, ଆ ଦେଖା ଶିଖା ଓଡ଼ିଶା ପରା। ଆ ନାଇଁ ମାଲିକ, ଇଏ ଓଡ଼ିଶା ନୁହେଁ, ଆଉ କୋଉ ଜାଗାର ଦୃଶ୍ୟ। ଆ ହିନ୍ଦୀରେ ପା ଲେଖା ହେଇଛି। ଆ ସତରେ ମଣି, ଆ ମାନିବାକୁ ପଡ଼ିବ ଆମ ଲୋକଙ୍କୁ। ହଁ, ଆ ମାଲିକ, ଇଏ ଦୁରୁଷ ପଠେଇଛନ୍ତି ରାମଶଙ୍କର ନନା। ଆ ହଉ ରାମନ୍ନା, ପଠା ପଠା, ସବୁ ଦେଖେଇବ ମାଗାନା।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଆ ମାଲିକ, ଏଇଠି କହିଲା ଖାଇବା, ଏଇଠି କହିଲା କାହୁଁ ଆଣିବା, ଏଇଠି କହିଲା ଋଣ କରିବା, ଏଇଠି କହିଲା କାହୁଁ ସୁଝିବା। ଆ ବୁଢ଼ା ମିଆଁ ଥାଇ ବୋଇଲା ଖାଇବା ପିଇବା ଫୁର କିନା ଉଡ଼ି ଯିବା। ଆ ଇଏ ଢଗର ଅର୍ଥ କ'ଣ? ହଉ, ତେମେ ଟିକେ ଥାକିଥା, ମୁଁ ଦାଣ୍ଡ ଆଡ଼ୁ ଗଲି, ନଗଦ ଆଇଲି, ଆଇଲେ କହିବି। ଆ ମାଲିକ, ଏଇଠି କହିଲା ଖାଇବା, ଏଇଠି କହିଲା କାହୁଁ ଆଣିବା, ଏଇଠି କହିଲା ଋଣ କରିବା, ଏଇଠି କହିଲା କାହୁଁ ସୁଝିବା। ଆ ବୁଢ଼ା ମିଆଁ ଥାଇ ବୋଇଲା ଖାଇବା ପିଇବା ଫୁରୁକିନା ଉଡ଼ି ଯିବା। ଆ ଇଏ ଢଗର ଅର୍ଥ ହେଲା, ଆ ପାଞ୍ଚ ଆଙ୍ଗୁଠି ଭିତରେ କଥାବାର୍ତ୍ତା ଚାଲିଛି। ଏମାନେ ଭୌତିକବାଦର କଥା ବା ଚାର୍ବାକ ଦର୍ଶନର କଥା କହୁଛନ୍ତି। ଋଣಂ କୃତ୍ୱା ଘୃତಂ ପିବେତ୍। ଆ ମାଲିକ, ଦର୍ଶକ ଚିତ୍ତାକର୍ଷକ ହେଇ ପଠେଇଛନ୍ତି କ'ଣ ଦର୍ଶକ?
ସ୍ମୃତି ଏକ ରୂପା ଜହ୍ନ, ଖର ତାର ନୁହେଁ।
ସୁନୀଳ ଆକାଶ।
ଅ କି ଖେଳ ମ, ଆ ଜବର ଖେଳ। ଆ ଇଏ ହଉଛି ପିଲା ବେଳ, ଗାଁ ପିଲାଙ୍କର ଇଏ ସରସା ଖେଳ। ଆ ସହରୀ ପିଲା ସିନା ପାର୍କ ଖୋଜିବେ, ହେଲେ ଗାଁ ପିଲା ଧାନ ବିଲରେ ଏମିତି ମଜିବେ।
ସ୍ମୃତି ଏକ ରୂପା ଜହ୍ନ।
ହେଲେ ବାଳୁତ ମାନେ ଏମିତି ପାଣିରେ ବେଶୀ ଡିଅନି, ଆ ଥଣ୍ଡା ସର୍ଦ୍ଦି ହବ। ଆ ପୁଣି ଏ କରୋନା ଟାଇମ୍, ଆ ଟିକେ ଦେଖିକି ଟିକେ ଜଗିକି। ମଣି ଏ ଦୁରିଶ ପଠେଇଛନ୍ତି ଦର୍ଶକ ସବୁଜ ନନା। ହଉ ନନା, ପଠା ପଠା, ସବୁ ଦେଖେଇବା ମାଗାନା।
ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
ଆ ମାଲିକ, ପୁରୁଣା ନୋକ ପୁରୁଣା କଥା, ଆ ଆଦରରେ ନଇଁ ପଡ଼ିଯାଏ ମଥା। ହେଇ ଶୁଣ, ଆ ଇଏ ନନାଙ୍କ ଭଜନ।
ନ ଚାହାଁ ମାୟା ଦର୍ପଣେ, ନ ଚାହାଁ ମାୟା ଦର୍ପଣେ, ମନ ବଗା ଚିତ ଲଗା, ମନ ବଗା ଚିତ ଲଗା ହରି ଚରଣେ। ନ ଚାହାଁ ମାୟା ଦର୍ପଣେ, ନ ଚାହାଁ ମାୟା ଦର୍ପଣେ। ତୈଳ ମଖାଏ ଶରୀର ଦିନେ ହେବ ନାରଖାର, ତୈଳ ମଖାଏ ଶରୀର ଦିନେ ହେବ ନାରଖାର, କେହି ନୁହଇ କାର ମର ଭୁବନେ। ନ ଚାହାଁ ମାୟା ଦର୍ପଣେ।
ଅହ, ଆ ନନା ଭକତି ଭାବରେ ଲୀନ, ଭାବ ଓ ଭକ୍ତି ଏକାକାର ନନାଙ୍କ ପାଖରେ। ଏ ନନା ହେଲେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ବନମାଳୀ ମିଶ୍ର। ହଉ, ନନାଙ୍କର ଥାଉ ସମସ୍ତଙ୍କ ପ୍ରତି ଆଶିଷ। ସବୁ ସେଇ କାଳିଆର ଇଚ୍ଛା ମାଲିକ, ସବୁ ସେଇ କାଳିଆର ଇଚ୍ଛା।
ଦମ୍ପତି ସମ୍ପତ୍ତି ଭାଇ ଏହି ଅଳ୍ପ ଦିନ ପାଇଁ, ଏ ଅଙ୍ଗ ମୁକତି ନାହିଁ ବିନା ଭଜନେ। ନ ଚାହାଁ ମାୟା ଦର୍ପଣେ, ନ ଚାହାଁ ମାୟା ଦର୍ପଣେ।
ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରୀ, ଦୁଷ୍ଟ ନିବାରୀ ସନ୍ଥ ପାଳି ଦୟାସାଗର ବନମାଳୀ। ହଉ, ଆ ଦେଖୁତା ମାଗାନେ ସୋମ ଆଉ ବୁଧ ରାତି 10:30, ଆ ଚମ୍ପିଆନ ମାଗାନେ ରବିବାର ଦିନ 11:30 ଓ ରାତି 10:30। ହଉ ରହିଲି, ଏଇଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।